ଓଁ ସତୀ ସାଧ୍ୱୀ ଭବପ୍ରୀତା ଭବାନୀ ଭବମୋଚିନୀ, ଆଦ୍ୟା ଦୁର୍ଗା ଜୟା ଚାଦ୍ୟା ତ୍ରିନେତ୍ରା ତ୍ରିଶୂଳ ଧାରିଣୀ। ସେହି ଆଦ୍ୟାଶକ୍ତି ଜଗଜ୍ଜନନୀ ମା ଦେବୀ ଦୁର୍ଗାଙ୍କର ଅନେକ ରୂପ, ଅନେକ ଶକ୍ତିପୀଠରେ, ଦେବୀ ପୀଠରେ ମା ବିଭିନ୍ନ ସ୍ୱରୂପା ହୋଇ ବିରାଜମାନ କରିଛନ୍ତି। ସେହିପରି ଓଡ଼ିଶାର ପଶ୍ଚିମାଞ୍ଚଳର ଜିଲ୍ଲା ସମ୍ବଲପୁରରେ ମା ସମଲେଶ୍ୱରୀ ଭାବରେ ପୂଜିତା ହେଉଛନ୍ତି। ମା ସମଲେଇ ଠାକୁରାଣୀ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ଏବଂ ବର୍ଷ ସାରା ସେ ସିନ୍ଦୁର ମଣ୍ଡିତା ହୋଇ ରହିଥାନ୍ତି। ସେଥିପାଇଁ ତାଙ୍କର ସିନ୍ଦୁର ମୁଖ ବେଶ ବୋଲି କୁହାଯାଏ। ସାରା ବର୍ଷ ଧରି ସେହି ବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ନାଲି ବସ୍ତ୍ର ବା କମଳା ରଙ୍ଗର ବସ୍ତ୍ର, ଯାହାକୁ ଗେରୁଆ ବସ୍ତ୍ର ବୋଲି କୁହାଯାଏ, ସେହି ବସ୍ତ୍ରରେ ପ୍ରାୟତଃ ମା ସମଲେଶ୍ୱରୀ ଭୂଷିତା ହୋଇଥାନ୍ତି। ମାତ୍ର ଆଶ୍ୱିନ ମାସ ଅମାବାସ୍ୟା ତିଥି ମହାଳୟା ଅମାବାସ୍ୟା ଦିନ ଦେବୀ ସମଲେଇଙ୍କୁ ଶ୍ୱେତ ରୂପରେ ଧଳା ରଙ୍ଗରେ ସଜ୍ଜିତ କରାଯାଏ ଏବଂ ମା ସମଲେଇଙ୍କର ଏହି ସ୍ୱତନ୍ତ୍ର ବାର୍ଷିକ ରୂପକୁ ଧବଳମୁଖୀ ବେଶ ବା ଗଙ୍ଗା ଦର୍ଶନ ବେଶ ବୋଲି କୁହାଯାଏ। ମୂଳାଷ୍ଟମୀ ବା ପୁଅ ଜିଉନ୍ତିଆ ପାର୍ବଣ ଠାରୁ ମା ସମଲେଇଙ୍କର 16 ପୂଜା ଆରମ୍ଭ ହୁଏ। ଷୋଡ଼ଶ ଉପଚାର ପୂଜା ବିଧିରେ ମା ସମଲେଶ୍ୱରୀଙ୍କୁ ପୂଜା କରାଯାଏ ଏବଂ ମହାଳୟା ପୂର୍ବ ଦିନ ମା ସମଲେଇ ସତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସେହିଦିନ ମଧ୍ୟରାତ୍ରରେ ସମଲେଶ୍ୱରୀ ମନ୍ଦିରର ପୂଜକମାନେ ମନ୍ଦିର ଦ୍ୱାରକୁ ବନ୍ଦ କରି ଦେବୀଙ୍କୁ କର୍ପୂର ମିଶ୍ରିତ ଗଙ୍ଗା ଜଳରେ ସ୍ନାନ କରାଇ ଚନ୍ଦନ ଅଗୁର ପ୍ରଲେପ ଦେଇ ମା ସମଲେଇଙ୍କୁ ସମ୍ପୂର୍ଣ୍ଣ ଭାବରେ ଧବଳ ରଙ୍ଗରେ ସଜାଇଥାନ୍ତି ଏବଂ ଧବଳମୁଖୀ ବେଶରେ ସୁସଜ୍ଜିତ କରାଇଥାନ୍ତି ଏବଂ ମା ସମଲେଶ୍ୱରୀଙ୍କୁ 2 ଦିନ ଧରି ଧବଳମୁଖୀ ବେଶରେ ରଖାଯାଏ। ବର୍ଷ ସାରା ମା ସମଲେଶ୍ୱରୀ ସିନ୍ଦୁର ମୁଖା ବେଶରେ ସିନ୍ଦୁର ବୋଳା ଶ୍ରୀମୁଖରେ ଦର୍ଶନ ଦେଉଥିଲା ବେଳେ ମହାଳୟା ଅମାବାସ୍ୟା ତିଥିରେ ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି, ଯାହାକୁ ଗଙ୍ଗା ବେଶ, ଗଙ୍ଗା ଦର୍ଶନ ବେଶ, ଧବଳ ବେଶ ବା ସରସ୍ୱତୀ ବେଶ ବୋଲି କୁହାଯାଏ। ବର୍ଷକରେ ଏହି ଗୋଟିଏ ଦିନ ମାଙ୍କର ଏହି ବେଶକୁ ଦେଖିବା ପାଇଁ ସମସ୍ତ ଭକ୍ତ ଛୁଟି ଆସିଥାନ୍ତି ମା ସମଲେଶ୍ୱରୀଙ୍କର ମନ୍ଦିରକୁ ଏବଂ ଏହି ସ୍ୱତନ୍ତ୍ର ବେଶର ଦର୍ଶନ ଅନେକ ପୁଣ୍ୟଫଳ ପ୍ରଦାନ କରିଥାଏ। ଏବଂ ଏହି ବେଶକୁ ସରସ୍ୱତୀ ବେଶ ବୋଲି କହିବାର କାରଣ ହେଉଛି, ମା ସରସ୍ୱତୀ ଯେପରି ଭାବରେ ଶୁଭ୍ରବର୍ଣ୍ଣା ଏବଂ ଶୁଭ୍ର ରଙ୍ଗପ୍ରିୟା, ମା ସମଲେଇଙ୍କୁ ମଧ୍ୟ ସେହି ବେଶରେ ସୁସଜ୍ଜିତ କରାଯାଏ। ମହାଳୟା ଅମାବାସ୍ୟା ତିଥିରେ ପୂର୍ବପୁରୁଷଙ୍କୁ ପିଣ୍ଡ ଶ୍ରାଦ୍ଧ ଦାନ କରିବା ପରେ ମା ସମଲେଶ୍ୱରୀଙ୍କର ଏହି ବେଶର ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି କାହିଁ କେତେ ଯୁଗରୁ ବିଶ୍ୱାସ ରହିଛି। ଏବଂ ସାଧାରଣତଃ ହିନ୍ଦୁମାନଙ୍କର ବିଶ୍ୱାସ ରହିଛି, ଗଙ୍ଗା ଘାଟରେ ପିତୃପୁରୁଷଙ୍କୁ ପିଣ୍ଡ ଦାନ କଲେ ଅଶେଷ ପୁଣ୍ୟ ମିଳିଥାଏ। ମାତ୍ର ଯେଉଁମାନେ ଗଙ୍ଗା ଯିବାକୁ ଅସମର୍ଥ, ସେମାନେ ଘରେ ଶ୍ରାଦ୍ଧ ପିଣ୍ଡ ଦାନ କରିବା ପରେ ମା ସମଲେଶ୍ୱରୀଙ୍କର ଏହି ଧବଳମୁଖୀ ବେଶର ଦର୍ଶନ କଲେ ସାକ୍ଷାତ ଗଙ୍ଗା ଦର୍ଶନର ପୁଣ୍ୟଫଳ ମିଳେ ବୋଲି ମାନ୍ୟତା ରହିଛି। ମା ସମଲେଶ୍ୱରୀ ଏହି ଧବଳମୁଖୀ ବେଶରେ 2.5 ଦିନ ରହନ୍ତି ଏବଂ ଏଥିପାଇଁ ବସ୍ତ୍ର ମଧ୍ୟ ବାରାଣସୀରୁ ଅଣାଯାଏ ଏବଂ ସୁସଜ୍ଜିତ ଧବଳମୁଖୀ ବେଶ ହୋଇ ମା ସମସ୍ତଙ୍କର ମନକୁ ଆକର୍ଷଣ କରିଥାନ୍ତି। ଏବଂ ମା ଗଙ୍ଗାଙ୍କୁ ସହଜରେ ହିନ୍ଦୁ ସନାତନ ଧର୍ମରେ ସାଧାରଣତଃ ଶୁଭ୍ରାଙ୍ଗୀ ବୋଲି କୁହାଯାଏ। ଧଳା ବର୍ଣ୍ଣ ହେଉଛି ମା ଗଙ୍ଗାଙ୍କର ଅତୀବ ପ୍ରିୟ ଏବଂ ସେ ନିଜେ ହେଉଛନ୍ତି ଶୁଭ୍ରା। ତେଣୁ ଗଙ୍ଗାକୁ ଯାଇ କୂଳୋଦ୍ଧାର କରିବା ପାଇଁ, ତର୍ପଣ କରିବା ପାଇଁ ସବୁବେଳେ ଯେହେତୁ ସମସ୍ତଙ୍କ ପକ୍ଷରେ ସମ୍ଭବ ହୋଇନଥାଏ, ତେଣୁ ସାକ୍ଷାତ ମାତା ଗଙ୍ଗା ରୂପୀ ସମଲେଶ୍ୱରୀଙ୍କ ପାଦ ତଳେ ମାନସିକ ତର୍ପଣ କଲେ କୂଳ ବା ବଂଶ ଉଦ୍ଧାର ହୁଏ ବୋଲି ଭକ୍ତମାନଙ୍କ ମନରେ ବିଶ୍ୱାସ ରହିଛି। ଗଙ୍ଗା ସ୍ୱରୂପିଣୀ ମା ସମଲେଇଙ୍କୁ ଦର୍ଶନ କଲେ ପଞ୍ଚପ୍ରାଣ ପବିତ୍ର ଲାଭ କରିଥାଏ ଏବଂ ଏହି ସମୟରେ ଏହି ମହାଳୟା ଅମାବାସ୍ୟା ଅବସରରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଏବଂ ପାଟଣାଗଡ଼ର ଅଧୀଶ୍ୱରୀ ଦେବୀ ମା ପାଟଣେଶ୍ୱରୀ ଏବଂ ଓଡ଼ିଶାର ପଶ୍ଚିମାଞ୍ଚଳର ଯେତେ ସବୁ ଜିଲ୍ଲା ଅଛି, ତାର ଗଡ଼ଜାତ ଦେବୀମାନେ ପ୍ରାୟତଃ ମହାଳୟା ଅମାବାସ୍ୟା ଦିନ ଶୁଭ୍ର ରଙ୍ଗରେ ସଜ୍ଜିତ ହୋଇ ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ମାଙ୍କୁ ପାରମ୍ପରିକ ରୀତିନୀତିରେ ପୂଜା ପରେ ବିଭିନ୍ନ ପ୍ରକାର ଶ୍ୱେତ ଅଳଙ୍କାର ବା ରୌପ୍ୟର ଅଳଙ୍କାର, ରୌପ୍ୟର ମୁକୁଟ, ରୌପ୍ୟର କୁଣ୍ଡଳ, ରୌପ୍ୟ ହାର, ରୌପ୍ୟ କଙ୍କଣ, ବିଭିନ୍ନ ପ୍ରକାର ରୌପ୍ୟ ଅଳଙ୍କାର, ତା ସହିତ ସମ୍ପୂର୍ଣ୍ଣ ଭାବରେ ଶ୍ୱେତ ବସ୍ତ୍ର, ଶ୍ୱେତ ପୁଷ୍ପ ଏସବୁ ପ୍ରଦାନ କରାଯାଇ ମାଙ୍କର ମୁଖକୁ ଧବଳ ବର୍ଣ୍ଣରେ ରଙ୍ଗେଇ ଦିଆଯାଏ। ବଲାଙ୍ଗୀରର ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ମଧ୍ୟ ଏହି ଅବସରରେ, ମହାଳୟା ଅମାବାସ୍ୟାର ପାବନ ଅବସରରେ ଧବଳମୁଖୀ ବେଶରେ ଦର୍ଶନ ଦିଅନ୍ତି ଏବଂ ସୁବର୍ଣ୍ଣପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀ ମଧ୍ୟ ଧବଳମୁଖୀ ବେଶରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ଓଡ଼ିଶାର ପଶ୍ଚିମାଞ୍ଚଳ ଏବଂ ଗଡ଼ଜାତ ଜିଲ୍ଲାମାନଙ୍କରେ ମା ଦେବୀ ଦୁର୍ଗା ସାଧାରଣତଃ ଗଡ଼ଜାତ ଦେବୀ ଇଷ୍ଟ ଦେବୀ ଭାବରେ, ଆରାଧ୍ୟା ଦେବୀ ଭାବରେ ପରମ ଆରାଧ୍ୟା ହୋଇ ପୂଜିତା ହୋଇଥାନ୍ତି। ତେଣୁ ସମ୍ବଲପୁରର ମା ସମଲେଶ୍ୱରୀ, ବଲାଙ୍ଗୀରର ମା ପାଟଣେଶ୍ୱରୀ ଏବଂ ସୋନପୁରର ମା ସମଲେଇ, ଏଭଳି ବିଭିନ୍ନ ପ୍ରକାର ପଶ୍ଚିମାଞ୍ଚଳର ଆରାଧ୍ୟ ଦେବୀମାନେ ମହାଳୟ ଅମାବାସ୍ୟାରେ ସ୍ୱୟଂ ଗଙ୍ଗା ମାତା ରୂପୀ ସୁସଜ୍ଜିତ ହୋଇ ଧବଳ ମୁଖରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଷୋଡ଼ଶ ଉପଚାର ପୂଜାବିଧି ଲାଗି ହୋଇଥାଏ। ଏବଂ ତାହା ସହିତ ମହାଳୟା ଅମାବାସ୍ୟା ପରଦିନ ଠାରୁ ଯେହେତୁ ଦେବୀ ଦୁର୍ଗାଙ୍କର ନବରାତ୍ର ପୂଜା ବିଧାନ ଆରମ୍ଭ ହୁଏ, ତେଣୁ ନିଜ ମନକୁ ନିର୍ମଳ ରଖି, ନିଜର ପଞ୍ଚପ୍ରାଣକୁ ସ୍ୱଚ୍ଛ କରି, ଶୁଭ୍ରବର୍ଣ୍ଣରେ ନିଜ ହୃଦୟକୁ ସେହିଭଳି ଭାବରେ ପ୍ରସ୍ତୁତ କରି, ସମସ୍ତ ଅଳିକ ଭାବନାକୁ ଦୂରେଇ ଦେଇ ମା ଦେବୀ ଦୁର୍ଗାଙ୍କର ପବିତ୍ର ମହାଳୟା ଅମାବାସ୍ୟା ଅବସରରେ ଯେହେତୁ ମା ମର୍ତ୍ତ୍ୟପୃଷ୍ଠକୁ, ଧରାପୃଷ୍ଠକୁ ଆଗମନ କରିଥାନ୍ତି, ତେଣୁ ସମସ୍ତ ଅପବିତ୍ର ଭାବନା, ସମସ୍ତ କଳୁଷିତ ଭାବନା, ସମସ୍ତ ଆସୁରିକ ପ୍ରବୃତ୍ତି, ରାକ୍ଷସ ଦାନବ ପ୍ରବୃତ୍ତିକୁ ପରିହାର କରି ନିଜ ମନ, ପ୍ରାଣ, ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ଶୁଭ୍ରବର୍ଣ୍ଣ ସ୍ୱଚ୍ଛ କରି ମାଙ୍କୁ ଆରାଧନା କରିବା ପାଇଁ ହୁଏତ ଏହା ଗୋଟିଏ ପ୍ରତୀକାତ୍ମକ ବିଧିବିଧାନର ବ୍ୟବସ୍ଥା ହୋଇଥାଇପାରେ। ମାତ୍ର ତାହା ସହିତ ଜଡ଼ିତ ହୋଇ ରହିଛି ଅନେକ ବିଶ୍ୱାସ। ତେବେ ସୂକ୍ଷ୍ମ ଭାବରେ ଯଦି ଆମେ ଚିନ୍ତା କରିବା, ପରଦିନଠାରୁ, ମହାଳୟା ଅମାବାସ୍ୟା ପରଦିନଠାରୁ, ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଯେହେତୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ମାଙ୍କର ନବଦିନ ଧରି ନବଦୁର୍ଗା, ନବଶକ୍ତିଙ୍କୁ ଆବାହନ କରି ପୂଜା କରାଯାଏ ନବରାତ୍ରିର ବିଧି ବିଧାନରେ, ତେଣୁ ତା ପୂର୍ବରୁ ମାଙ୍କର ଏହି ଧବଳମୁଖୀ ବେଶ ଏହା ସୂଚାଇଥାଏ ଯେ ନିଜକୁ ପବିତ୍ର କରି, ସମସ୍ତ ଅପବିତ୍ର ଭାବନାକୁ ପରିହାର କରି ମାଙ୍କର ସମସ୍ତ ପୂଜା ବିଧାନ କରିବା ହିଁ ମନୁଷ୍ୟ ପକ୍ଷରେ ଶ୍ରେୟସ୍କର। ଏବଂ ଦେବୀ ସର୍ବ ବିଚିତ୍ର ରତ୍ନ ରଚିତା ଦାକ୍ଷାୟଣୀ ସୁନ୍ଦରୀ, ବାମସ୍ୱାଦୁ ପୟୋଧର ପ୍ରିୟ କରି ସୌଭାଗ୍ୟ ମାହେଶ୍ୱରୀ, ଭକ୍ତାଭୀଷ୍ଟ କରି ଦଶାସୁ ଭହରି କାଶୀପୁରାଧୀଶ୍ୱରୀ, ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତାନ୍ନ ପୂର୍ଣ୍ଣେଶ୍ୱରୀ। ଚନ୍ଦ୍ରାର୍କା ନଳ କୋଟି କୋଟି ସଦୃଶା ଚନ୍ଦ୍ରାଂଶୁ ବିମ୍ବାଧରୀ, ଚନ୍ଦ୍ରାର୍କାଗ୍ନି ସମାନ କୁନ୍ତଳଧରୀ ଚନ୍ଦ୍ରାର୍କ ବର୍ଣ୍ଣେଶ୍ୱରୀ, ମାଳା ପୁସ୍ତକ ପାଶ ସାଙ୍କୁଶ ଧରି କାଶୀପୁରାଧୀଶ୍ୱରୀ, ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତାନ୍ନ ପୂର୍ଣ୍ଣେଶ୍ୱରୀ। ଜୟ ମା ସମଲେଶ୍ୱରୀ। ଓଁ ଦୁମ୍ ଦୁର୍ଗାୟ ନମଃ।